ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାରେ କ୍ରାଇମବ୍ରାଞ୍ଚ ପଞ୍ଝାରେ ବଡ଼ ର୍ୟାକେଟ୍। ମାଷ୍ଟରମାଇଣ୍ଡ ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତେନ ମହାରଣାଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଜିତେନ ପ୍ରଥମେ ବୋର୍ଡର ଉପସଭାପତିଙ୍କ ଲ୍ୟାପଟପ୍ରୁ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ପେନ୍ ଡ୍ରାଇଭ୍ରେ ନେଇଯାଇଥିଲେ। ପରେ ସେ ଏହାକୁ ଶିକ୍ଷକ ବିଜୟ ମିଶ୍ର, ସନାତନ ବିଷୋୟୀଙ୍କୁ ଦେଇଥିଲେ। ଏହାକୁ ସେମାନେ ଦଲାଲ ରାମଜୀ ପ୍ରସାଦ ଗୁପ୍ତାଙ୍କ ମାଧ୍ୟମରେ ଅଜୟ ସାହୁ, ଜୟନ୍ତ ରାଉତଙ୍କୁ ବିକ୍ରି କରିଥିଲେ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ଏଥିପାଇଁ ଜିତେନଙ୍କ ବ୍ୟାଙ୍କ ଖାତାକୁ 2,40,000 ଟଙ୍କା ଆସିଥିଲା। ଘଟଣାର ଛାନଭିନ କରି କ୍ରାଇମବ୍ରାଞ୍ଚ 6ଟି ମୋବାଇଲ ଜବତ କରିଛି। ମାମଲାରେ ଅଧିକ ଯଦି ଅନ୍ୟ କେହି ଜଡ଼ିତ ଥିବେ, ସେମାନଙ୍କୁ ଧରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ବିନୋତୋଷ ମିଶ୍ର କହିଛନ୍ତି। ତେବେ କ୍ରାଇମବ୍ରାଞ୍ଚକୁ ବଡ଼ ସଫଳତା ମିଳିଛି। ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଥିଲା ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା ଏବଂ ଆଜି 6 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଓଟିଇଟିର ଯେଉଁ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ସେ ବଡ଼ ର୍ୟାକେଟ୍ ୟା ପଛରେ କାମ କରୁଥିଲା ବୋଲି କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଥିଲା। ମାଷ୍ଟରମାଇଣ୍ଡ ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତେନ ମହାରଣା ଥିଲେ ଏବଂ ତାଙ୍କ ସହିତ 6 ଜଣ ପୁରା ଘଟଣାରେ ସାମିଲ ଥିଲେ। ଜିତେନ ପ୍ରଥମେ ବୋର୍ଡର ଉପସଭାପତିଙ୍କ ଲ୍ୟାପଟପ୍ରୁ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ପେନ୍ଡ୍ରାଇଭ୍ରେ ନେଇଯାଇଥିଲେ ବୋଲି କ୍ରାଇମବ୍ରାଞ୍ଚ ତଦନ୍ତରୁ ଜାଣିବାକୁ ପାଇଥିଲା। ପରେ ସେ ଏହାକୁ ଶିକ୍ଷକ ବିଜୟ ମିଶ୍ର, ସନାତନ ବିଷୋୟୀଙ୍କୁ ଦେଇଥିଲେ। ଏହାକୁ ସେମାନେ ଦଲାଲ ରାମଜୀ ପ୍ରସାଦ ଗୁପ୍ତାଙ୍କ ମାଧ୍ୟମରେ ଅଜୟ ସାହୁ, ଜୟନ୍ତ ରାଉତଙ୍କୁ ବିକ୍ରି କରିଥିଲେ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ପ୍ରତିକ୍ରିୟା ଅଛି, ଶୁଣନ୍ତୁ।
19 ତାରିଖ ତାଙ୍କର ଯାହା କ୍ୱେଶ୍ଚନ୍ ସେଟଅପ୍ କରାହେଇଥିଲା, ସେଇଟା କିଛି ଫେସବୁକ୍ ଏବଂ ସୋଶାଲ ମିଡ଼ିଆରେ ଭାଇରାଲ ହେଇଯାଇଥିଲା ଯେ ଲିକେଜ୍ କେଉଁଠି ସେ ସମ୍ଭବ ହେବ। ସେ ସବୁକେ ପ୍ରୋସେସ୍ କରିକେ ଆମେ 6 ଜଣକେ ଆରେଷ୍ଟ କରିଛୁ। ତାଙ୍କର ଇଣ୍ଟ୍ରୋଗେସନ୍ କରାହେଇଛି। ସବୁଠୁ ତାଙ୍କର କିଙ୍ଗ ପିନ୍ ହେଉଛି ଜିତନ ମହାରାଣା, ଯେ କି ଗୋଟେ ଡାଟା ଏଣ୍ଟ୍ରି ଅପରେଟର ହିସାବରେ ବିଏସ୍ଇ ଅଫିସରେ କାମ କରୁଛନ୍ତି। ସେ ତାଙ୍କର କ୍ୱେଶ୍ଚନ୍ ଲିକ୍ କରିଥିଲେ और ତାକୁ ସର୍କୁଲେଟ୍ କରିଥିଲେ। ସେ ଭିତରେ ସର୍କୁଲେସନ୍ ଭିତରେ 5 ଜଣ ଇମ୍ପୋର୍ଟାଣ୍ଟ ଲୋକଙ୍କ ନାଁ ବାହାରିଛି। ବିଜୟ କୁମାର ମିଶ୍ରା ଯେ ରାୟଗଡ଼ାର ଅଛନ୍ତି, ସନାତନ ବିଷୋୟୀ କୋରାପୁଟର, ରାମଜୀ ପ୍ରସାଦ ଗୁପ୍ତା ଯେ କଟକର, ଅଜୟ କୁମାର ସାହୁ ଗଞ୍ଜାମର ଏବଂ ଜୟନ୍ତ ରାଉତ ବାଲେଶ୍ୱର। ତ ଏହାର ସ୍ପ୍ରେଡ୍ ଅଲ୍ ଓଭର ଓଡ଼ିଶା ହେଇଥିଲା। ବିଜୟ ମିଶ୍ରା ଏବଂ ସନାତନ ବିଷୋୟୀ ଯେ President of Ex Cadre Teachers of Koraput District, ଏଇ ଦୁଇଟାକେ ପଠେଇଥିଲେ। ୟାଙ୍କର ଆକାଉଣ୍ଟରେ 2,40,000 ଟଙ୍କା ତାଙ୍କର ଥ୍ରୁ ଆସିଛି, ତାଙ୍କର ସ୍ତ୍ରୀଙ୍କର ଆକାଉଣ୍ଟରେ। ସେଇଟା ଆମେ ପାଇଛୁ। କୋରାପୁଟ ସେ ନେଇକି ବାଲେଶ୍ୱର ଯାଏ ସବୁଆଡ଼େ ଏଇ କ୍ୱେଶ୍ଚନ୍ ସ୍ପ୍ରେଡ୍ ହେଇ ଯାଇଥିଲା। ଆମକୁ ଯାହା ଇନଭେଷ୍ଟିଗେସନ୍ କ୍ରମରେ ଯେ ବିଭିନ୍ନ ଡିଜିଟାଲ ଡିଭାଇସ୍ ସବୁ ସିଜ୍ କରାହେଇଛି। ତ ବର୍ତ୍ତମାନ ଆମେ ଏ 6 ଜଣକେ ଫରୱାର୍ଡ଼ କରିବୁ। ଏଇଟା କ୍ୱେଶ୍ଚନ୍ ଯେ ଲିକେଜ୍ ହେଇଛି, ଯାହା କହିଲି ଡାଟା ଏଣ୍ଟ୍ରି ଅପରେଟର, ସେ ତ ତାଙ୍କର ଅଫିସରେ ହିଁ ଲିକେଜ୍ ହେଇଛି। ତ ବର୍ତ୍ତମାନ ସୁଦ୍ଧା ଅନ୍ୟ କାହାର ସଂଲିପ୍ତତା ଆସିନାହିଁ, କିନ୍ତୁ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମର ଚାଲିଥିବା। ଏଇ ଫର୍ଷ୍ଟ ଲଟ୍ରେ ଆମେ ଯେ ମେନ୍ କନ୍ସପିରେଟର୍ସ ଯେମାନେ ଅଛନ୍ତି, ଏଇଟାକୁ ସେମାନଙ୍କୁ ଆମେ ଫରୱାର୍ଡ଼ କରିବୁ।
ତେବେ ମାଷ୍ଟରମାଇଣ୍ଡ ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତେନ ମହାରଣାଙ୍କ ସମେତ 6 ଜଣ ପୁରା ଘଟଣାରେ ସାମିଲ ଥିଲେ ବୋଲି ଆଜି କ୍ରାଇମବ୍ରାଞ୍ଚ ତରଫରୁ କରାଯାଇଥିଲା ପ୍ରେସ୍ ସମ୍ମିଳନୀ। ଜିତେନ ମହାରଣା ଓଟିଇଟି ପ୍ରଶ୍ନପତ୍ର ର୍ୟାକେଟ୍ରେ ଥିଲେ, ଗିରଫ ହୋଇଛନ୍ତି। ବିଜୟ କୁମାର ମିଶ୍ର ସେ ହୋଇଛନ୍ତି ଗିରଫ। ଏଭଳି 6 ଜଣଙ୍କ ନାଁ ସାମ୍ନାକୁ ଆସିଥିଲା। ସନାତନ ବିଷୋୟୀ ମଧ୍ୟ ପ୍ରଶ୍ନପତ୍ର ର୍ୟାକେଟ୍ରେ ସାମିଲ ଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହା ସହିତ ରାମଜୀ ପ୍ରସାଦ ଗୁପ୍ତା, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଅଜୟ କୁମାର ସାହୁ ମଧ୍ୟ ଗିରଫ ହୋଇଛନ୍ତି, ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ଏବଂ ଜିତେନଙ୍କ ବ୍ୟାଙ୍କ ଆକାଉଣ୍ଟକୁ କୁଆଡ଼େ 2,40,000 ଟଙ୍କା ଆସିଥିଲା ବୋଲି ଜଣାପଡ଼ିଛି। ଏହା ସହିତ 6ଟି ମୋବାଇଲ ଜବତ କରିଛି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ କଟକରୁ ବ୍ୟୁରୋ ହେଡ୍ ଅଜୟ ଦାସ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅଜୟ, ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ 6 ଜଣ ଗିରଫ ହୋଇଛନ୍ତି। ମାଷ୍ଟରମାଇଣ୍ଡଙ୍କ ସମେତ ଯେଉଁ 6 ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି, ସେମାନେ କିଭଳି ଭାବରେ ଏଇ ର୍ୟାକେଟ୍ରେ ସାମିଲ ଥିଲେ, ସମ୍ପୃକ୍ତି କେମିତି ସେମାନଙ୍କର ଥିଲା?
ତେବେ ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତେନ ମହାରଣାଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଜିତେନ ପ୍ରଥମେ ବୋର୍ଡର ଉପସଭାପତିଙ୍କ ଲ୍ୟାପଟପ୍ରୁ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ରକୁ ପେନ୍ଡ୍ରାଇଭ୍ରେ ନେଇଯାଇଥିବା ଅଭିଯୋଗ ହୋଇଥିଲା। ପରେ ସେ ଏହାକୁ ଶିକ୍ଷକ ବିଜୟ ମିଶ୍ର, ସନାତନ ବିଷୋୟୀଙ୍କୁ ଦେଇଥିଲେ। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। କଟକରୁ ବ୍ୟୁରୋ ହେଡ୍ ଅଜୟ ଦାସ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅଜୟ, ଓଟିଇଟି ପ୍ରଶ୍ନପତ୍ର ଲିକ୍ରେ କ୍ରାଇମବ୍ରାଞ୍ଚକୁ ବଡ଼ ସଫଳତା ମିଳିଛି, 6 ଜଣ ଗିରଫ ହୋଇଛନ୍ତି, ମାଷ୍ଟର ମାଇଣ୍ଡ ମଧ୍ୟ ରହିଛନ୍ତି। କିଭଳି ଭାବରେ ସମ୍ପୃକ୍ତି ଥିଲା ପ୍ରଶ୍ନପତ୍ରକୁ ଲିକ୍ କରିବାରେ?
ଦେଖନ୍ତୁ ଶୁଭଶ୍ରୀ, ଯଦି ଆମେ 20 ତାରିଖ କଥା କହିବା, ତାହେଲେ ସକାଳୁ ସକାଳୁ ଯେତେବେଳେ ପରୀକ୍ଷାର୍ଥୀମାନେ ପହଞ୍ଚିଥିଲେ, ସେତେବେଳେ ମୁଖ୍ୟ ଗେଟ୍ରେ ତାଙ୍କୁ ଲେଖା ଭାବରେ ଜଣାଇ ଦିଆଯାଇଥିଲା ଯେ ପରୀକ୍ଷା ବାତିଲ, ଏବଂ କାରଣ ସମ୍ପର୍କରେ ସେମାନେ ଜାଣିବାକୁ ପାଇଥିଲେ ଯେ ରାତିରେ ପ୍ରଶ୍ନପତ୍ର ଭାଇରାଲ ହେଇଛି। ତୁମ୍ଭି ତୋଫାନ କଥା ହେବା, ଅସନ୍ତୋଷ କଥା ହେବା, ଏହାପରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଥିଲା। ପ୍ରଥମେ 2 ଜଣଙ୍କୁ ବୋର୍ଡ଼ ଅଫିସରୁ ଉଠାଇ ନେବା କଥା ପଦାକୁ ଆସିଲା, ପରେ ଜଣକୁ ଉଠାଇ ନେବା କଥା ଆସିଲା ଏବଂ ପରେ ଜଣେ ଶିକ୍ଷକ ଗିରଫ ବା ଅଟକ ଅଛନ୍ତି ବୋଲି ଜଣାପଡ଼ିଲା। ଆଜି ତ ସ୍ପଷ୍ଟ ହୋଇଛି ଏ ଘଟଣାରେ 6 ଜଣଙ୍କୁ ସେମାନେ ଗିରଫ କରିଛନ୍ତି। ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ କହିବି, ଏକଥା ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ ଯେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ହିଁ ଏହାର ସୂତ୍ର ମିଳିଛି। ଅର୍ଥାତ୍ କିଙ୍ଗ ପିନ୍ ଯିଏ କହୁଛନ୍ତି ଯାହାକୁ, ସିଏ ଏ ବୋର୍ଡ଼ର ଜଣେ କର୍ମଚାରୀ, ଜଣେ ଡାଟା ଏଣ୍ଟ୍ରି ଅପରେଟର। ସେ ହିଁ ଲାପଟପ୍ରୁ ଯେଉଁଠି ଗୁପ୍ତ ଭାବରେ ପ୍ରଶ୍ନପତ୍ର ରହିଥିଲା, ଭାଇସ୍ ପ୍ରେସିଡେଣ୍ଟଙ୍କର ଲାପଟପ୍ କୁହାଯାଉଛି, ସେଇଟାରୁ ସେ ଅନୈତିକ ଭାବରେ ବା ଇଲିଗାଲି ତାକୁ ଚୋରେଇ ନେଇଥିଲେ ଏବଂ ତାକୁ ପେନ୍ ଡ୍ରାଇଭ୍ରେ ନେଇକି ସେ ପ୍ରଥମେ 2 ଜଣ ଏକ୍ସ କ୍ୟାଡର ଟିଚର ଆସୋସିଏସନର ଯେଉଁମାନେ ଶିକ୍ଷକ, ତାଙ୍କୁ ପ୍ରଥମେ ଦେଇଥିଲେ। 2,40,000 ଟଙ୍କା ପ୍ରାଥମିକ ଅନଲାଇନ୍ ତାଙ୍କ କ୍ଷେତ୍ରରେ ଆସିଛି ଏବଂ କ୍ୟାସ୍ରେ ମଧ୍ୟ ଗୁଡ଼ାଏ ଟ୍ରାଞ୍ଜାକ୍ସନ୍ ହେଇଛି ବୋଲି କ୍ରାଇମବ୍ରାଞ୍ଚ ଏଡିଜି ଆଗେ ସୂଚନା ଦେଇଛନ୍ତି। ଏହାପରେ ମଝିରେ ଜଣେ ବ୍ରୋକର ଆସିଲେ, ତେଣୁ ବ୍ରୋକର ଜଣକ ତାକୁ ରାଜ୍ୟର ଅନ୍ୟତ୍ର ଫେଲେଇଲେ, ଅର୍ଥାତ୍ ସବୁ ଜିଲ୍ଲାକୁ ଯେମିତି ଏଟା ଯାଇପାରିବ, ଅଧିକ ଆୟ ହେବ, ତାକୁ ନେଇକି ସେ ବ୍ୟବସ୍ଥା କଲେ। କିନ୍ତୁ ଶୁଭଶ୍ରୀ, ମୁଁ ଗୋଟିଏ କଥା ଆପଣଙ୍କୁ ସନ୍ଦେହ କରିବା ପାଇଁ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ ଯେ ମାଧ୍ୟମିକ ଶିକ୍ଷା ପରିଷଦରେ ସେଇ ଡାଟା ଏଣ୍ଟ୍ରି ଅପରେଟର କ'ଣ ଏକମାତ୍ର ବ୍ୟକ୍ତି ଯିଏକି ଏତେ ବଡ଼ କାଣ୍ଡ ଭିଆଇ ଦେଲେ କାହାର ଅଗୋଚରରେ? ଯଦି ଲାପଟପ୍ରେ ଏତେ ଗୁପ୍ତ ତଥ୍ୟ ଥିଲା, ତାକୁ ଯେଉଁମାନେ ବଡ଼ ଅଧିକାରୀ ବସିଛନ୍ତି, ଯେଉଁମାନେ ଦୀର୍ଘ ଦିନ ହେଲା ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଛନ୍ତି, ସିଏ କେମିତି ଦାୟିତ୍ୱହୀନ ଭାବରେ ତାକୁ ପାସୱାର୍ଡ଼ ଲକ୍ ନ କରିକି ଛାଡ଼ି ଦେଇ ଗଲେ ଯେ ଜଣେ ଡାଟା ଏଣ୍ଟ୍ରି ଅପରେଟର ତାକୁ ସହଜରେ ନେଇକି ବାହାରେ ପ୍ରଘଟ କଲା? ତେଣୁ କ୍ରାଇମବ୍ରାଞ୍ଚ ଏଡିଜି ଏକଥାକୁ ଅସ୍ୱୀକାର କରିନାହାନ୍ତି। ସେ କହିଛନ୍ତି ଆମେ ଏପର୍ଯ୍ୟନ୍ତ ମୁକ୍ତ ଭାବରେ ତଦନ୍ତ କରୁଛୁ, ଯଦି କେହି ଅନ୍ୟ କେହି ସମ୍ପୃକ୍ତ ଥିବେ ତାଙ୍କୁ ଧରିବା। କିନ୍ତୁ ଶୁଭଶ୍ରୀ, ଏଇ ଯେଉଁ 75,000 ଛାତ୍ରଛାତ୍ରୀଙ୍କର ଭାଗ୍ୟ କଥା କୁହାଯାଉଛି, ପରୀକ୍ଷା ବାରମ୍ବାର ବାତିଲ କଥା କୁହାଯାଉଛି, ଏଥିରେ ଯେ ନିଶ୍ଚିତ ଭାବରେ ଗୋଟେ ବଡ଼ ର୍ୟାକେଟ୍ ଅଛି, ଏ କଥାକୁ ଆମେ ଅସ୍ୱୀକାର ସହଜରେ କରିପାରିବା ନାହିଁ।
ନିହାତି ଭାବରେ ୟା ପଛରେ ଏକ ବଡ଼ ର୍ୟାକେଟ୍ ଅଛି, ଏହା ମଧ୍ୟ କ୍ରାଇମବ୍ରାଞ୍ଚ ଏଡିଜି ସନ୍ଦେହ କରୁଛନ୍ତି ଏବଂ ଆଗାମୀ ସମୟରେ ଏ ଦିଗକୁ ନେଇକି ମଧ୍ୟ ତନାଘନା କରାଯିବ ବୋଲି ସେ କହିଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଜୟ, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଇଥିବାରୁ। ଅଜୟ ଦାସ କଟକରୁ ବ୍ୟୁରୋ ହେଡ୍ ଲାଇଭ୍ରେ ଯୋଡ଼ି ହୋଇଥିଲେ। ଓଟିଇଟି ପ୍ରଶ୍ନପତ୍ର ଲିଙ୍କରେ ଆଜି 6 ଜଣ ଗିରଫ ହୋଇଛନ୍ତି ଏବଂ ସନ୍ଦେହ ବଢ଼ୁଛି ଏଥିରେ ଆଉ କିଛି ଜଣଙ୍କର ସମ୍ପୃକ୍ତି ଥାଇପାରେ ବୋଲି ସେ ସୂଚନା ଦେଇଥିଲେ।